ପିଲାମାନେ, ତୁମେ ରାସ୍ତାରେ ଯାଉ ଯାଉ ଝୁଣ୍ଟି ପଡ଼ିଲେ ତୁମ ପାଟିରୁ ହଠାତ୍ କ'ଣ ବାହାରି ପଡ଼େ? ତୁମ ପାଟିରୁ ମା ବାହାରି ପଡ଼େ। ଆଜି ଆମେ କବିତାଟିଏ ଶୁଣିବା। ସେ କବିତାଟିର ନାମ ମୋ ମା। ମାଟି ମୋର କେଡ଼େ ନିଜର, ତା ପରି କେହି ନାହିଁ। ତା କୋଳେ ମିଳେ ସରଗ ସୁଖ, କାହାକୁ ଡର ନାହିଁ। ଗାଧୋଇ ଦିଏ, ଖୁଆଇ ଦିଏ, ଶୁଆଇ ଦିଏ ମୋତେ। ପଢ଼ିବା ପାଇଁ ଖଡ଼ି ସିଲଟ ବଢ଼େଇ ଦିଏ ହାତେ। ମାଟି ମୋର ପ୍ରଥମ ଗୁରୁ, ତାପରେ ଯିଏ ଯେତେ। ଯେତେକ ଭଲ କଥା ଓ କାମ ଆଗ ଶିଖାଏ ମୋତେ। ମଇଳା ଜାମା କରେ ମୋ ସଫା, ବହିରେ ମଲାଟ ଦିଏ। ମୁଁ ହସି ଦେଲେ ତା ଓଠ ହସେ, ମୁଁ କାନ୍ଦିଲେ କାନ୍ଦୁ ଥାଏ। ଦେହଟି ମୋର ନଥିଲେ ଭଲ, ପାଖେ ପାଖେ ଥାଏ ରହି। କରେ ମୋ ସେବା ରାତି ଓ ଦିନ, ଭୋକ ଶୋଷ ଭୁଲି ଯାଇ। ଭଲ ଦରବ ପାଇଲେ ଆଗ ମୋ ପାଟିରେ ଦିଏ ଆଣି। ଭଲ ମଣିଷ ହେବି ମୁଁ ଦିନେ, ନେବି ତା ମନ କିଣି। ତା ପାଦ ଧୂଳି ମଥାରେ ବୋଳି ଆଶିଷ ମୁଁ ମାଗି ନେବି। ବଡ଼ ମୁଁ ହେବି, ନାଁ ରଖିବି, ତା ମନ ତୋଷୁଥିବି। ଧନ୍ୟବାଦ।